ବରଗଡ଼ ଜିଲ୍ଲାରେ ବନ୍ୟା ପରିସ୍ଥିତି ଜଟିଳ ହେବାରେ ଲାଗିଛି। ଆମ୍ବାଭୋନା ବ୍ଲକର ଦୁଇଟି ଗାଁ ବନ୍ୟାରେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଅନ୍ୟାନ୍ୟ ଅଞ୍ଚଳରେ ପାଣି ପଶିଯାଇଥିବାରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି।
ବରଗଡ଼ ଜିଲ୍ଲାରେ ବନ୍ୟା ପରିସ୍ଥିତି ଗମ୍ଭୀର। ଆମ୍ବାଭୋନା ବ୍ଲକ ଅନ୍ତର୍ଗତ ଚିଖିଲି, ବେନିଆପାଲି, ଗୁଗୁରାପାଲି, ଅନ୍ତରାଡ଼ି, ବାରଙ୍ଗକୋଟ, ବଡ଼ମାଲ ଆଦି ଗାଁରେ ମହାନଦୀର ବଳକା ପାଣି ମାଡ଼ି ଆସିଛି। ଚିଖିଲି ଓ ଗୁଗୁରାପାଲି ଗାଁର ଘରଦ୍ୱାର ଭାଙ୍ଗି ପାଣିରେ ଭାସି ଯାଇଛି। ଲୋକମାନେ ଗାଁ ଛାଡ଼ି ନିକଟସ୍ଥ ଗଣ୍ଠିଆପାଲି ସ୍କୁଲରେ ଆଶ୍ରୟ ନେଇଛନ୍ତି। ଡଙ୍ଗାରେ ଉଦ୍ଧାର କରାଯାଇ ଲୋକଙ୍କୁ ଅସ୍ଥାୟୀ ଶିବିରକୁ ଅଣାଯାଉଛି। ଗାଈଗୋରୁଙ୍କୁ ମଧ୍ୟ ଅସ୍ଥାୟୀ ଶିବିରକୁ ଅଣାଯାଇଛି। ଏବେ ଏଠାରେ 12 ଫୁଟରୁ ଅଧିକ ପାଣି ରହିଛି।
ସେତେବେଳେ ନଦୀଟା ସମତୁଲ ହେଇଥିଲା। ଏখানে ଗଭୀର ହେବାର ଲାଗି ପାଣି ଟିକେ କମ୍ ଧରା ପଡୁଛେ, କିନ୍ତୁ ଆମର ଫିଲ୍ଡ ମାନଙ୍କ ପଡ଼ିଆ ଫିଲ୍ଡ ଆମ ବର୍ଷା ହେଇଯାଇଛେ, ପାଣି ଅଧିକା ହେଇଯାଇଛେ।
ଅସୁବିଧା ବୋଲେ ଆଜ୍ଞା, ଆମକୁ ସେନୁ ଆମେ ସବୁ ଏମିତି ପଳେଇ ଆଇଲୁ। ସବୁ ଲିଷ୍ଟ ପତ୍ର କଲେ ରିଲିଫ ଦେବା ଖାଇବାର ଲାଗି। ଖାଇବାର ବହୁତ ଅସୁବିଧା ହେଲା ଆର୍ ବହୁତ ଲୋକ ନାଇଁ ପାଇ ଖାଇବାର, ଲୋକ ଅଛନ୍ତି। ସେଟା ଆରେ କି କହିଲୁ, ଏଇଟା ଯେତିକି ଲୋକ ଥିଲେ ଏଇଟା ବୋଲିକି ସେ ପଳାଇଲେ, ତାଙ୍କର ପିଲାମାନେ ଯାଇଛନ୍ତି।
ସ୍କୁଲ, କଲେଜ ଓ ସେବାଶ୍ରମରେ ଖୋଲାଯାଇଥିବା ଅସ୍ଥାୟୀ ଶିବିରରେ ବନ୍ୟା ପ୍ରପୀଡ଼ିତମାନେ ଆଶ୍ରୟ ନେଇଛନ୍ତି। ସେମାନଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି।
ଡଙ୍ଗାରୁ ଏଇଠୁ ସବୁ ଛୁଆ ପିଲା ଧରିକରି ଆସୁଛୁ। କେତେ ଅସୁବିଧା ହେଇଛି ଯେ ଘର ମାନେ ପାଣି ଢୁକି ଯାଇଛି।
କେତେବେଳେ ହେଲନ?
ଆମେ କାଲଠାନୁ ଆସିଲୁନୁ।
ତେବେ ପାଞ୍ଚଟା ଭିଲେଜ ଯେଉଁ ମ୍ୟାରୁଣ୍ଡ ହେଇଯାଇଛି, ସେଠି ପାଞ୍ଚଟା ଭିଲେଜର ଭିଲେଜର୍ସମାନଙ୍କୁ ଆମେ ଅଲରେଡ଼ି ସିଫ୍ଟ କରିଦେଇଛୁ ବାହାର ସେଫର ପ୍ଲେସେସକୁ। ପାଞ୍ଚଟା ଜାଗାରେ ଆମର ଫ୍ରି କିଚେନ୍ସ କାଲି ରାତିଠୁ ଆରମ୍ଭ ହେଇଯାଇଛି।
କେତେକ ଜଳମଗ୍ନ ଗାଁରେ ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ମହାନଦୀରୁ ପାଣି ନ କମିବା ପର୍ଯ୍ୟନ୍ତ ଏ ଅଞ୍ଚଳରେ ଏଭଳି ପରିସ୍ଥିତି ଜାରି ରହିବ। ବରଗଡ଼ରୁ ଲକ୍ଷ୍ମୀନାରାୟଣ ହୋତା ଓ ମୁକେଶ ସାହୁଙ୍କ ରିପୋର୍ଟ, କନକ ଟିଭି।